ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସୁରକ୍ଷା ଅଧିକାରୀ ଥିବା ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏପରିକି ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଛନ୍ତି ବର୍ତ୍ତମାନ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଥିବା ଏହି ଅଧିକାରୀ ଜଣକ।
ଅରବିନ୍ଦ ମହାପାତ୍ର ସମ୍ବଲପୁରରେ ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ କାମ କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସୁରକ୍ଷା ଅଧିକାରୀ ଥିଲେ ଅରବିନ୍ଦ। 2008 ନଭେମ୍ବର 29ରେ ପୁରୀ ଭିଆଇପି ରୋଡ ସ୍ଥିତ ଶଶଧର ଦାସଙ୍କ ଝିଅ ଅଙ୍କିତାଙ୍କୁ ବିବାହ କରିଥିଲେ ସେ। ତାଙ୍କ ପଦବୀ ଓ ଦରମାକୁ ଦେଖି ଭଲ ଯାନି ଯୌତୁକ ଦେଇ ଝିଅକୁ ବିବାହ କରାଇଥିଲେ ଶଶଧର। ନଗଦ 10 ଲକ୍ଷ ଟଙ୍କା ସହ 24 ଭରି ସୁନା, 50 ଭରି ରୂପା ଓ ଅନ୍ୟାନ୍ୟ ଆସବାବପତ୍ର ଯୌତୁକ ବାବଦକୁ ଦେଇଥିଲେ। ହେଲେ ଅଭିଯୋଗ ଅନୁସାରେ ଏତିକିରେ ସରିନଥିଲା ଅରବିନ୍ଦଙ୍କ ଲୋଭ। ଅଧିକ ଯୌତୁକ ଦାବି କରିଆସୁଥିଲେ। ଶଶଧରଙ୍କ କୌଣସି ପୁଅ ନଥିବାରୁ ତାଙ୍କର ସମସ୍ତ ସମ୍ପତ୍ତି ଦାବି କରୁଥିବା ଅଭିଯୋଗ କରିଛନ୍ତି ଅଙ୍କିତା।
ଆକ୍ଚୁଆଲି ମୋ ମ୍ୟାରେଜର 7 ବର୍ଷ ହେଲାଣି। 7 ବର୍ଷ ଭିତରେ ସେ ତାଙ୍କର ଡିମାଣ୍ଡ ସବୁବେଳେ ରହିଲା ଯେ ମୋତେ ଆମର ମ୍ୟାରେଜ ଟାଇମରେ ଆମେ ଡାଉରି ଦେଇଥିଲୁ, 10 ଲକ୍ଷ ଟଙ୍କା ଦେଇଥିଲୁ। ତା ବାଦ ବି ସେ ଆସିକି ମୋ ଡାଡିଙ୍କ ପାଖରୁ ପଛରେ 2 ଲକ୍ଷ ଟଙ୍କା ନେଇଥିଲେ ଯେ ମୋ ଜମି ପରଚେଜ କରିକି ମୋତେ ଦିଅନ୍ତୁ, ଜମି ପରଚେଜ କରନ୍ତୁ। ମୋର ଝିଅଟି ଅଛି 7 ବର୍ଷର, ଝିଅର କୌଣସି କେୟାର ନିଅନ୍ତିନି। ଝିଅର ପଢ଼ାର ଏପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଟଙ୍କା ବି ବିୟର କରିନାହାନ୍ତି। ସବୁବେଳେ ଡିମାଣ୍ଡ ରହିଲା, ତମେ ତମ ଘରୁ ଆଣିକି ଚଳ, ଯେହେତୁ ତମର ଆମେ ହଉଛୁ ଯୋଡ଼ି ଦି ଭଉଣୀ, ଯେହେତୁ ତମେ ଦି ଭଉଣୀ, ତେଣୁ ତମେ ତମର ଯାହା ତମ ମୋ ପ୍ରପର୍ଟି ମୋର, ତମର ତ ବାପାଙ୍କର ପୁଅ ନାହାନ୍ତି, ସବୁ ସମ୍ପତ୍ତି ତ ସବୁ ତ। ତେଣୁ ମୋତେ ଯେହେତୁ ମୋ ଡାଡି କହିଲେ, ଯେହେତୁ ମୋ ଝିଅ ନାହାନ୍ତି, ସବୁ ସମ୍ପତ୍ତି ତମେ ପାଇବ, ତେଣୁ ତମେ କାହିଁକି ଲୋଭ କରୁଛ? ନାଇଁ ଆଜ୍ଞା, ମୋର ଏବେ ସବୁ ଦରକାର, ମୋତେ ଆପଣ ସବୁ ଦେଇଦିଅନ୍ତୁ।
ଭଲ ନଥିଲା ଅଙ୍କିତାଙ୍କ ବୈବାହିକ ଜୀବନ। ବାରମ୍ବାର ଯୌତୁକ ଦାବି ଯୋଗୁଁ ଦେଖାଦେଇଥିଲା ପାରିବାରିକ ଝଡ଼। ଅଙ୍କିତାଙ୍କ ଅନିଚ୍ଛା ସତ୍ତ୍ୱେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଅରବିନ୍ଦ। ଆଉ ମାମଲା କୋର୍ଟରେ ଥିବାବେଳେ ଦ୍ୱିତୀୟ ବିବାହ କରିଛନ୍ତି ଅରବିନ୍ଦ।
ଡିଭୋର୍ସ ତାଙ୍କ ତରଫରୁ ପ୍ରଥମେ କରିଥିଲେ, ତାପରେ ତାଙ୍କର ସିଏ ବର୍ତ୍ତମାନ ଡିଭୋର୍ସ ତାଙ୍କ ତରଫରୁ କରିଥିଲେ। ତାପରେ କିନ୍ତୁ ଆମ ଲରେ କହୁଛି, ଯେପର୍ଯ୍ୟନ୍ତ ୱାଇଫ ଏଗ୍ରି ନ ହେଇଛି ଡାଇଭୋର୍ସ ଆଲାଉ ହବନି। କିନ୍ତୁ ସେ ତାଙ୍କ କୋର୍ଟ ଆଲାଉ କଲା, କୋର୍ଟ ଆଲାଉ କଲା। ବର୍ତ୍ତମାନ ସେ ସେକେଣ୍ଡ ମ୍ୟାରେଜ କରିଛନ୍ତି। ବର୍ତ୍ତମାନ ସମ୍ବଲପୁରରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି। ରଶ୍ମିତା ବେହେରା ଜଣେ ଲେଡିଜଙ୍କ ସହିତ ସେକେଣ୍ଡ ମ୍ୟାରେଜ କରିଛନ୍ତି। ସିଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତେଣୁ ମୋର ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ଯେହେତୁ ମୋତେ ଲିଗାଲି ଆମର ଡାଇଭୋର୍ସ ହେଇନି, ସେ କେମିତି ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କରିପାରିଲେ, ପୁଣି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ?
ଅଙ୍କିତାଙ୍କ ବାପା ଶଶଧର ଦାସ ପୂର୍ବରୁ ପୁରୀ ଅଦାଲତରେ ଏକ ମାମଲା ରୁଜୁ କରିଥିବା ବେଳେ ମାମଲାର ଫଇସଲା ହୋଇନାହିଁ। ଆଉ ୟା ଭିତରେ ଦ୍ୱିତୀୟ ବିବାହ କରିଛନ୍ତି ଅରବିନ୍ଦ।
ସେ ଆଣିକି ଛାଡ଼ି ଦେଇଗଲା ଏଇଠି, ଆଉ ନବନି ବୋଲି ଧମକ ଦେଲା ଯଦି ଘର ତାଙ୍କ ନାଁରେ ନ ଲେଖିବେ। ଆମେ ସେଦିନଠୁ କୋର୍ଟରେ କେସ୍ କରିଛୁ। ସେବେଠୁ 2012ରୁ କେସ୍ ରହିଛି। ତାପରେ ସେମାନେ ମଝିରେ ଏଠି ଫ୍ୟାମିଲି କୋର୍ଟରେ ଗୋଟେ ଡାଇଭର୍ସ କେସ୍ ଫାଇଲ୍ କଲେ ସେ, ଯେଉଁଟାକି ଆମେ ଅପୋଜ କଲେ। ଆମେ ଡାଇଭର୍ସ ଚାହୁଁନୁ, କାହିଁକିନା ମୋର ଗୋଟେ ଛୋଟିଆ ନାତୁଣୀ ଅଛି, ସେ କ'ଣ ପାଇଁ ବଞ୍ଚିତ? ଆମେ ଚାହୁଁଛୁ ସବୁବେଳେ ସେ ସାଙ୍ଗରେ ରହନ୍ତୁ। ମୁଁ ତ ଝିଅ ବାହା ଦେଇଥିଲି ତା ସାଙ୍ଗରେ ରଖିବା ପାଇଁ। ତାଙ୍କ ଫ୍ୟାମିଲି ମେମ୍ବର ଏବଂ ତାଙ୍କର ଯେଉଁ ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଛି କି ତାଙ୍କ ଭିତରେ ମିଳାମିଶା କରିବା ପାଇଁ, କିନ୍ତୁ କୌଣସିଥିରେ ସେ ରାଜି ହେଲାନି, ନା ମୁଁ ଆଉ ନେବିନି ଆପଣଙ୍କ ଝିଅକୁ।
ଅଦାଲତରେ ମାମଲା ଥିବା ସତ୍ତ୍ୱେ କିଭଳି ଦ୍ୱିତୀୟ ବିବାହ କଲେ ଅରବିନ୍ଦ, ଏନେଇ ପୁରୀ ଚନ୍ଦନପୁର ଥାନାରେ ଅଭିଯୋଗ କରିଛନ୍ତି ଅଙ୍କିତା। ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସିଆର୍ପିଏଫ୍ ଡିଜି ଓ ପୁଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।